ଜିଲ୍ଲା ଅନୁଗୁଳ, ଗ୍ରାମ ଜରଡ଼ା। ଆଜି ଏକ ସୁନ୍ଦର କବିତା ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ଯାହାର ଶୀର୍ଷକ ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ଯାହା ପାଇଁ ରାତି ଦିନ ପରି ଦିଶେ, ଦିନ ରାତି ପରି ଦିଶେ ଯହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ମା ବାପାଙ୍କର ଗେହ୍ଲି ଝିଅ ଥିଲି, ମା ବାପାଙ୍କର ଗେହ୍ଲି ଝିଅ ଥିଲି, ଯାହା ମାଗୁଥିଲି ତାହା ପାଉଥିଲି, ମୋ ଇଚ୍ଛାରେ ସବୁ କରି ଯାଉଥିଲି, ଦୋଷ ମୋ ନଥିଲା ଟିକେ ଯହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ବିବାହ ବୟସ ହେବାରୁ ମୋହର, ବିବାହ ବୟସ ହେବାରୁ ମୋହର, ବାପାଙ୍କୁ ମୋ ନିଦ ହୁଏ ନାହିଁ। ଦିନ ରାତି ସିଏ ଖୋଜି ବୁଲୁଛନ୍ତି ପାଇବାକୁ ଗୋଟେ ଭଲ ଜ୍ୱାଇଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ପୁଅ ମା ବାପା ଆସିଥିଲେ ଦେଖି, ପସନ୍ଦ ହେବାରୁ ଦେଲେ କହି, ଶେଷ କଥା ଆଜି ଛିଡ଼ାଇ ଦେବ ମୁଁ, ପଛକୁ କିମ୍ପାଇଁ ଥିବ ରହି। ବାପା ପଚାରିଲେ, ବାପା ପଚାରିଲେ, ଯାହା ଇଚ୍ଛା ତୁମ କହିଦିଅ ତୁମେ ମନ ଖୋଲି, ମନରେ ଗୋ କିଛି ରଖ ନାହିଁ, ମନରେ ଗୋ କିଛି ରଖ ନାହିଁ। ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। କହିଲେ ସେମାନେ 3 ଲକ୍ଷ ଟଙ୍କା ଯୌତୁକ ଦେବ ପୁଅ ପାଇଁ, ଗାଡ଼ି, ଟିଭି, ଫ୍ରିଜ୍, ଏସି ଓ ବ୍ଲେଣ୍ଡର ଝିଅକୁ କି ତୁମ ଦେବ ନାହିଁ? ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ଏକଥା ଶୁଣି ନ ପାରିଲିନି ରହି, ଏକଥା ଶୁଣି ନ ପାରିଲିନି ରହି, ବାପାଙ୍କ ଆଗରୁ ଦେଲି କହି, ଯୌତୁକ ନେଇ ମୁଁ ବାହା ହେବି ନାହିଁ, ବିବାହର ଅର୍ଥ ଜଣା ନାହିଁ। ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ପାଠ ମୁଁ ପଢ଼ିଛି, ଚାକିରି କରିଛି, ତୁମ ପୁଅ ଠାରୁ କେଉଁ ଗୁଣରେ କି ଉଣା ମୁହିଁ? ସୃଷ୍ଟି ରକ୍ଷା ପାଇଁ ବିବାହ ଜରୁରୀ, ସୃଷ୍ଟି ରକ୍ଷା ପାଇଁ ବିବାହ ଜରୁରୀ, ଏ ଉଦ୍ଦେଶ୍ୟ ଯାଏ ଗୋପ୍ୟ ହୋଇ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ମୋ ବାପାଙ୍କୁ ମୁଁ କହିଲି ବୁଝାଇ, ଶେଷ ଲକ୍ଷ୍ୟ ନୁହେଁ ବିବାହ ଜୀବନେ, ଏକଥା ଭଲରେ ଜାଣେ ମୁହିଁ, ଏକଥା ଭଲରେ ଜାଣେ ମୁହିଁ। ଦେଶ ହିତ ପାଇଁ କାମ କରିଯିବି, ମରିଗଲେ ପଛେ କାନ୍ଦିବେ ସରବେ, ଯଶ ଖ୍ୟାତି ପରା ଥିବ ରହି, ଯଶ ଖ୍ୟାତି ପରା ଥିବ ରହି। ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ।